ବର୍ତ୍ତମାନ ବଙ୍ଗାଳରେ ଇଲେକ୍ସନ୍ ଆଗରେ ଅଛି। ବଙ୍ଗାଳର ମୁଖ୍ୟମନ୍ତ୍ରୀ ହେଲେ ମମତା ବାନାର୍ଜୀ। ବଙ୍ଗାଳର ଜଣେ ଭଦ୍ରଲୋକ, ବଙ୍ଗାଳୀ ଭଦ୍ରଲୋକ କହିଲେ ଯେ ମମତା ବାନାର୍ଜୀ ତାଙ୍କ ନାଁ ନୁହଁ। ତାହେଲେ ସେ ଲେଖୁଛନ୍ତି ମମତା ବାନାର୍ଜୀ। ନା, ନାଇଁ ନାଇଁ ନାଇଁ, ତାଙ୍କ ଘର ହେଉଛି ବାଂଲାଦେଶ। ତାଙ୍କର ଅସଲି ନାଁ ହେଉଛି ସମ୍ ବେଗମ, ମାନେ ମୁସଲମାନ ଲୋକ। ଆମର ପୂର୍ବ ପ୍ରେସିଡେଣ୍ଟ ଭାରତର ବାନାର୍ଜୀ, ପ୍ରଣବ ମୁଖାର୍ଜୀ, ସିଏ ତାଙ୍କୁ ସେଇଠୁ ନେଇକି ଆସିଥିଲେ। ପ୍ରଣବ ମୁଖାର୍ଜୀ ତାଙ୍କୁ ନେଇକି ଆସିଥିଲେ, ଏଇ ଅଭିଯୋଗ ସେ କରିଛନ୍ତି ଏବଂ ସେଇ ଯୋଗୁଁ ସେ ମୁଖାର୍ଜୀ ହେଇଛନ୍ତି, ନ ଅଦରୱାଇଜ୍ ସେ ବେଗମ। ତେଣୁ ତାଙ୍କର ସବୁ କାମ ହିନ୍ଦୁ ବିରୋଧୀ। ବାଂଲାଦେଶ ଯେଉଁ ବର୍ଡ଼ରଟା ଅଛି ଭାରତକୁ ଲାଗିଛି ସୀମାରେଖାଟା, ସେ ଜମି ଦେଉନାହାନ୍ତି ବାଡ଼ କରିବା ପାଇଁ, କାରଣ ଆହୁରି ଅଧିକ ଲୋକ ଆସିକି ପଶିଲେ ମୋତେ ଭୋଟ ଦେବେ। 2 କୋଟି ଲୋକ କଟା ସରିଲେଣି SIR voter ଲିଷ୍ଟରୁ। ଯେଉଁ ସାରା ଯେଉଁ ଯେଉଁ ଜାଗାରେ ହେଉଛି SIR, କାହାର ତ କିଛି କହିବାର ନାହିଁ। ତମକୁ କାହିଁ ଏତେ ଚିନ୍ତା ଲାଗିଛି SIR? 3 ଥର ସୁପ୍ରିମକୋର୍ଟ, 5 ଥର ହାଇକୋର୍ଟ ଗଲାଣି, ସବୁଠି ଡିଫିଟେଡ଼, ସବୁଠି ପରାସ୍ତ ହେଇକି ଆସୁଛି। ବଙ୍ଗାଳର ଯେତିକି ଟ୍ୟାକ୍ସ ବା ଯେତିକି ପଇସା ମୁସଲମାନଙ୍କ ପାଇଁ 12 ଅଣା ଖର୍ଚ୍ଚ ହେବ, ହିନ୍ଦୁଙ୍କ ପାଇଁ, ହିନ୍ଦୁ ଯେହେତୁ ବହୁତ ଅଧିକ ଲୋକ, ତାଙ୍କ ପାଇଁ 4 ଅଣା ଖର୍ଚ୍ଚ ହେବ। ତେଣୁ ଯେହେତୁ ସିଏ କିଛି ବଙ୍ଗାଳୀ ମାନେ ବାନାର୍ଜୀ, ମୁଖାର୍ଜୀ, ବନ୍ଦୋପାଧ୍ୟାୟ, ମୁଖୋପାଧ୍ୟାୟ, ଗାଙ୍ଗୁଲି, ଗଙ୍ଗୋପାଧ୍ୟାୟ, ଚକ୍ରବର୍ତ୍ତୀ, ଚୌଧୁରୀ, ଏସବୁ ବ୍ରାହ୍ମଣ ଲୋକ। ଇଏ ତାଙ୍କ ଟାଇଟଲ୍ ମୁଖାର୍ଜୀ ରଖିଛନ୍ତି, ଯେହେତୁ ଆମର ପୂର୍ବତନ ରାଷ୍ଟ୍ରପତି ତାଙ୍କୁ ବାଂଲାଦେଶରୁ ନେଇକି ଆସିଥିଲେ। ତେଣୁ ସବୁ କାର୍ଯ୍ୟ ହିନ୍ଦୁ ବିରୋଧୀ। ସରକାର ବଙ୍ଗଳାରେ ସେତକ ବାଡ଼ କରିଦେବାକୁ, ଯେଉଁ ନଈଟା ବହୁଛି ବାଂଲାଦେଶ ଆରପାରିରେ, ସେ କରେଇ ଦେଉନାହାନ୍ତି। ତେଣୁ ସିଏ କିଛି ମୁଖାର୍ଜୀ ବାନାର୍ଜୀ ବାନାର୍ଜୀ କିଛି ନୁହେଁ, ଏହା ହିଁ ଅଭିଯୋଗ। ସିଆବର ରାମଚନ୍ଦ୍ର କି ଜୟ।